ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ବର୍ତ୍ତମାନ ମୁଁ ପହଞ୍ଚି ଯାଇଛି ଆମ ଡବିଂରେ। ଡବିଂ ଆଜିଠୁ ଷ୍ଟାର୍ଟ। ନୂଆ ସିନେମା ପୁଅ ଜନ୍ମ ପର ଘରକୁ। ଆପଣଙ୍କୁ ଦେଖେଇବି ଭିତରେ କେମିତି ଡବିଂ ଚାଲିଛି, କ'ଣ କରିଛି ଏଇ ବ୍ଲଗ୍ ଭିଡ଼ିଓ ମାଧ୍ୟମରେ। ବର୍ତ୍ତମାନ ଆମେ ଷ୍ଟୁଡ଼ିଓ ପହଞ୍ଚି ଯାଇଛୁ। ଦେଖନ୍ତୁ, ଷ୍ଟୁଡ଼ିଓରେ ଏଣ୍ଟ୍ରି କରିବା, ତାପରେ କ'ଣ କରୁଛି କ'ଣ ନାହିଁ ମୁଁ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଜଣେଇବି। ବର୍ତ୍ତମାନ ଆମ ଗହଣରେ ଉପସ୍ଥିତ ଅଛନ୍ତି ଆପଣମାନେ ଯାହାକୁ କମେଣ୍ଟ ମାଧ୍ୟମରେ ଯାଇଥିଲେ, ସେଇ ପୂଜା, ହିତିଶା, ଦୀପୁ କୁଆଡ଼େ ଗଲେ?
କଣ କମେଣ୍ଟ ମାନେ ଦେଇଥିଲା ମାନେ?
ତ ବର୍ତ୍ତମାନ ଆମ ଗଣରେ ଘରେ ଅଛନ୍ତି।
ଘରକୁ ଯିବେନି?
ବର୍ତ୍ତମାନ ଡବିଂ ଷ୍ଟାର୍ଟ ହେଇଗଲା। ପୁଣି ପୂଜା ଆମର ଉପରକୁ ଯିବା ପହଞ୍ଚି ଯାଇଛି।
କୋଉଠି? ଚାଲ।
କ'ଣ କହିବ ଟିକେ ଆମ ଚ୍ୟାନେଲ ବିଷୟରେ ଟିକେ କହିଦିଅ।
ମୁଁ ମାନେ ଏତେ ଦୂର ଲୋକେସନ ଦେଇଛନ୍ତି, ମୁଁ ଗାଡି ଚଲେଇ ଚଲେଇ ମୁଁ ଗୋଟେ ଗୋଡ ଗୋଟେ ହାତ ବିନ୍ଧୁଛି।
ବିନ୍ଧୁଛି, ଚାଲ ଏସି ରୁମ୍ରେ ବସିବା, ପୁଣି ଡବିଂ କରିବା।
ବସିବା ତମେ ଚାହିଁ କାମ କରି।
ଚାଲ ଚାଲ,
ଭଗବାନ ହେଲା ଆଉ ଜଲ୍ଦି ପହଞ୍ଚିବେ।
ଏ ପହଞ୍ଚିଗଲେ ପା,
ବାପରେ।
କହିଦିଅ।
ତ ଦୁର୍ଲଭ ଭାଇଙ୍କ ଚ୍ୟାନେଲକୁ ଆପଣମାନେ ସମସ୍ତେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଉ କମେଣ୍ଟ ବି କରନ୍ତୁ। ଦେଲେ ସେ ସେଇ ଅନୁସାରେ ଆହୁରି ନୂଆ ନୂଆ କଣ୍ଟେଣ୍ଟ ବି ତାଙ୍କ ଚ୍ୟାନେଲରେ ପକେଇ ପାରିବେ।
ଆପଣଙ୍କ ପ୍ରିୟ ପୂଜା ଏବେ ଆମ ଗଣରେ ଅଛି। ପୁଣି ଆଉଥରେ କ'ଣ ଭିଡ଼ିଓ ସୁଟିଂ ହେବ, କ'ଣ ନେଇ ଆମ ସିନେମା ହେବ, ପୁଣି ପୂଜା ସହିତ ଦେଖା ହେବ। ଚାଲନ୍ତୁ ଏବେ ଡବିଂରେ କେମିତି ମଜାମସ୍ତି କରିବା ଦେଖିବା।
ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମହାପ୍ରଭୁ ଶ୍ରୀ ଜଗନ୍ନାଥ ସମସ୍ତଙ୍କୁ ଭଲ ରଖିଥାନ୍ତୁ, ସବୁ ଦିଅନ୍ତୁ, ସବୁ ଦିଅନ୍ତୁ। ଦୁର୍ଲଭ ଭାଇ ସାଙ୍ଗରେ ଆଉଥରେ ଦେଖା ହେଇଗଲା, କାହିଁକି ନା ଆମର ଡବିଂ ଆରମ୍ଭ ହେଇଯାଇଛି। ଟୋଟାଲ ଘୋ ଘା ହବ, ଡବିଂ ହବ, କେମିତି ହଉଛି କେମିତି ନାହିଁ ଆପଣମାନେ ମଧ୍ୟ ଦେଖିବେ।
ହଁ, ଦେଖି
ଦୁର୍ଲଭ ଭାଇ ମଧ୍ୟ ଦେଖିବେ। କଣ ଆପଣ ସବସ୍କ୍ରାଇବ କରୁନାହାନ୍ତି ଦୁର୍ଲଭ ଭାଇଙ୍କ ଚ୍ୟାନେଲକୁ?
କାହିଁକି ସବସ୍କ୍ରାଇବ କରୁନାହାନ୍ତି? ଭଲ ପାଉନାହାନ୍ତି, କହୁଛନ୍ତି ଦୀପୁ ଭାଇ ଆଉ ସେ ପୂଜା
କାହିଁକି କରୁନାହାନ୍ତି? ସେ ସବୁ ଡିମାଣ୍ଡ କରୁଛନ୍ତି ନା ସେ।
ସବୁ ଡିମାଣ୍ଡ କରୁଛନ୍ତି, ଆମକୁ ଆଉ କେହି ଭଲ ପାଉନାହାନ୍ତି। ମୁଁ ଦୀପୁ ଭାଇକୁ ପୁଣି ନେଇକି ଆସିବି, ତ ବ୍ୟସ୍ତ ହୁଅନି, ଡବିଂରେ ନେଇକି ଆସିଲି ପୁଣି।
ଆଜି ଟୋଟାଲ ଭିଡିଓ ଆମେ 4-5ଟା କରିବୁ, ତାପରେ ମୁଁ ଘରୁ ଭିଡିଓ ଦେଖନ୍ତୁ, ମଜା ଲାଗିବ।
Thank you, ଧନ୍ୟବାଦ। ଚାଲନ୍ତୁ ଦେଖିବା କ'ଣ ହଉଛି ଡବିଂ ଭିତରେ।
ଡବିଂ ଚାଲିଛି, ଅଲଗା ପ୍ରକାର ଡବିଂ, ଦେଖନ୍ତୁ କେମିତି ହଉଛି, ବଢିଆ ମୁଭିଟା।
ଜାଣିଛି ବାପା, ସବୁ ଜାଣିଛି, ସବୁ ଜାଣିଛି। ତତେ ମୋ ନିୟମ,
ବର୍ତ୍ତମାନ ଚାଲିଛି ଡବିଂ। ଆମର ଭଏସର ବେସ୍ଟା ଅଧିକ ହେଇଯାଉଛି।
ତୁ ବାପାଙ୍କୁ ଏସବୁ ବିଷୟରେ କିଛି ଜଣେଇବୁନି।
ଦରକାର ଗୋଟେ ମର୍ଦାନଗି ବାଲା ଭଏସ ଅଛି, ଝିଅମାନଙ୍କୁ ପସନ୍ଦ ହଉଛି, ବହୁତ ଲୋକଙ୍କୁ ପସନ୍ଦ ହଉଛି, କିନ୍ତୁ ଆମ ବିଭୂତି ଭାଇନା କହୁଛନ୍ତି କି ବେସ୍ଟା ଅଧିକ ହେଇଯାଉଛି, ରୋମାନ୍ସ ବାହାରିବନି
ଯଦି ବାପା ଏସବୁ ବିଷୟରେ ଜାଣନ୍ତି
ଫିଲିଙ୍ଗସ୍ ବାହାରୁନି
ନା ଫିଲିଙ୍ଗସ୍ ମୋର ବାହାରୁନି।
ନା, ବାହାରୁଛି ବାହାରୁଛି।
ତାହେଲେ ତାଙ୍କୁ ବହୁତ କଷ୍ଟ ହବରେ।
ତ ବେଷ୍ଟ ଭଏସରେ ପୁରା ଡନ୍ ଭଳିଆ ସାଉଣ୍ଡ ହଉଛି।
ୟେସ୍, ଦମଦାର ହିରୋ ଭାଇ, ଦମଦାର ହିରୋ।
ଯଦି ବାପା ଏସବୁ ବିଷୟରେ ଜାଣନ୍ତି ତାହେଲେ ତାଙ୍କୁ ବହୁତ କଷ୍ଟ ହବରେ।
କ୍ୟାରେକ୍ଟର ଅନୁଯାୟୀ ବେଷ୍ଟ ଭଏସଟା ସୁଟ୍ କରୁନି।
ଯଦି ବାପା ଏସବୁ ବିଷୟରେ ଜାଣନ୍ତି ତାହେଲେ ତାଙ୍କୁ ବହୁତ କଷ୍ଟ ହବରେ।
ଯଦି ଏଇଠି ମିହିର ଭାଇ ଥାନ୍ତେ, ମିହିର ସାର୍ ଥାନ୍ତେ, ତାହେଲେ ଡାଇଲଗ ଦ୍ୱାରା ନାଇଁ ରେ ନା ଏଇଠି ଲାଗିଥାନ୍ତା ସେଇ ଭଏସଟା। ତ ସେଥିପାଇଁ ଏଇଟା ଏମିତି ଲାଗୁଛି, ସେଥିପାଇଁ ବିଭୂତି ଭାଇ କହୁଛନ୍ତି। ତ ବର୍ତ୍ତମାନ ଆମର ଦୀପୁ ଭାଇଙ୍କ ଡବିଂ ସରିଛି ଇଣ୍ଟରଭାଲ ପର୍ଯ୍ୟନ୍ତ, ଆଉ
ଇଣ୍ଟରଭାଲ ବନ୍ଦ ହେଇନି, ଇଣ୍ଟରଭାଲକୁ ଆଉ 40% ଅଛି,
ଅଛି। ତ ସରିଲା ପରେ ପୁଣି ଆଉ ଥରେ ନେକ୍ସଟ ଡେ ପୁଣି ଆସିକି ଡବିଂ ଦେବେ, କାହିଁକିନା ମୁଡ୍
କାହିଁକିନା କାଲି ଟିକେ କାମ, କାଲି ଯାଉଛି ନୟାଗଡ଼ ଆଜ୍ଞା। ନୟାଗଡ଼ର ବ୍ଲଗ ଆସିବ, କଣ ଆସିବ କଣ ନାହିଁ ଆପଣମାନେ ଦେଖିବେ ମୋ ଚ୍ୟାନେଲରେ।
ନୟାଗଡ଼ କେତେ କାମରେ
ନୟାଗଡ଼ରେ ଯାଉଛି କାଲି, ଗୋଟେ ଦିନ ପରେ ସେଇଠି ରହିବାକୁ ପଡ଼ିବ, ତ ସେଇ ମୋ ବ୍ଲଗରେ ଦେଖିବେ। ଆଉ ମୁଁ ଆପଣମାନଙ୍କୁ କହିବାକୁ ଚାହିଁବି, ମୋ ଦୁର୍ଲଭ ଭାଇଙ୍କ ବ୍ଲଗକୁ, ମ୍ୟାଚିସ୍ ୟୁଟ୍ୟୁବ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ କରନ୍ତୁ, କାହିଁକି ନା ଭିଉଅର୍ସ ମାନେ ବଢୁଛନ୍ତି, ତାଙ୍କର ଗ୍ରାଫ ମୁଁ ଦେଖୁଥିଲି।
ଲାଇକ୍।
ଆଉ ମୁଁ ମୋ କମ୍ୟୁନିଟିରେ ସେୟାର କରିଦେବି ତାଙ୍କର ସବୁ ଭିଡ଼ିଓ ଗୁଡ଼ାକ, ଯୋଉ ଭିଡ଼ିଓ ଆସିବ ମୋତେ ଟ୍ୟାଗ କରିଦେବ, ମୁଁ ସେୟାର କରିଦେବି।
ଆଜ୍ଞା
ସବୁ ଦେଖିବେ, ଭଲ ପାଇବା ଦିଅନ୍ତୁ। ଯୋଉମାନେ ମିଶିକି ଆଗକୁ ବଢିବେ, ଏକୁଟିଆ ଆଗକୁ ବଢିଲେ କଣ ହବ, ସମସ୍ତେ ମିଶିକି ଆଗକୁ ବଢିବେ।
ଆଜ୍ଞା ଆଜ୍ଞା। ତେଣୁ କହୁଛି ଭାଇମାନଙ୍କୁ କହୁଛି, ଭଉଣୀମାନଙ୍କୁ କହୁଛି, ମା ମାଉସୀମାନଙ୍କୁ କହୁଛି, ଯେଉଁମାନେ ଆମକୁ ଭଲ ପାଉଛନ୍ତି ଆମେ ଭଲ ପାଇବା ଦେବୁ।
ତ ଭଲ ଅଛନ୍ତି, ଖରା କମିଲାଣି, ବର୍ଷା ହେଲାଣି, କଣ କହିବାକୁ ଚାହିଁବ? ବୁଲାବୁଲି କରିବେ ନା କରିବେନି?
ମୁଁ ସବୁ କହିବି ଯେ କାମ ଉପରେ କାମ, ଗୋଟେ ଏଇଠି ଭୁଲ କରିଦେଇଛି ପୁଣି।
ଗୋଟେ ସବୁ ଭୁଲ କରିଛନ୍ତି, କିନ୍ତୁ ବିଭୂତି ଭାଇ ମ୍ୟାନେଜ କରୁଛନ୍ତି ପଛପଟେ ବସିକି। ବିଭୂତି ଭାଇ, ଜୟ ଜଗନ୍ନାଥ। ଖବର ସବୁ ଭଲ ତ?
ହଁ, ଏକଦମ ବିନ୍ଦାସ ମ।
ଆଉ ପଛରେ ଭାଇ ଅଛନ୍ତି, ଭାଇ ଜୟ ଜଗନ୍ନାଥ।
ଏଇ କଣ କଲ ତମେ? ଆଗୁଆ ଏଡିଟିଂ କରିଛ, ମତେ କହିଲନି କାହିଁକି? ଆରେ ଭାଇ, ଗୋଟିଏ ଏଠି ସିନ୍ ଟା ଅଛି, ଡାଇଲଗ ଟି ମୁଁ ଭୁଲି ଯାଇଛି, ସେ ଆର୍ଟିଷ୍ଟ ପଳେଇଗଲେଣି, କଣ କରିବ?
ଇଏ ଲୋକ ଟୋଟାଲ ନାମ ନବ।
କଣ ଏମିତି ସବୁ ଜୀବନ?
ପଛରେ ଆମର ବିଭୂତି ଭାଇ ତାକୁ ଆସିଓର କରିଛନ୍ତି କି ତ ବ୍ୟସ୍ତ ହୁଅନି, ଯାହା ବି ହେଲେ ମୁଁ କିଛି କରିଦେବି।
କିଛି କୌଣସିରେ ବ୍ୟସ୍ତ ହବନି। ଆମେ ତ ସିନେମା କରିବା, କାହିଁ ଏତେ ବ୍ୟସ୍ତ କଣ ପାଇଁ ହବ?
ହଁ, ସେଇଆ।
ହସ ଖୁସିରେ ସିନେମା ନା ଆଉ ଏଣ୍ଟରଟେନମେଣ୍ଟ ଜାଗାରେ ପ୍ରେସର ଗୁଡାକୁ ବିପି କରିଦବ ପୁରା।
ହଉ ଭାଇ ମାନେ ଭରସା ରହିଲେ ତାକୁ ଡାକିକି ଦବା ଭୟ।
ତମ
ମୁଁ କହିଲି ତ, ମୁଁ କଥା ହେଇଛି ମାନେ ସେଠି କିଛି ଟେନସନ।
ପ୍ରେସର ଆମର ଜଣା ପଡୁଛି।
ଘରେ ପଛରେ ଦେଇଦେଇଛି।
ଆମର ଇଏ ଦୁର୍ଲଭ ଭାଇ ମୋର ଡବିଂ ଚାଲିଛି, ଅଲଗା ପ୍ରକାର ଡବିଂ, ଦେଖନ୍ତୁ କେମିତି ହଉଛି, ବଢିଆ ମୁଭିଟା।
ଜାଣିଛି ବାପା, ସବୁ ଜାଣିଛି, ସବୁ ଜାଣିଛି।
ହଁ, ଦେଇଦେଇଛି। ଅଧା ପିଇଲେ ଅଧା ଫ୍ରିଜରେ ରଖିବି। କମଳ। ହୁଁ। କିଛି ନାହିଁ। ଏଇଠି ପପନର ଲିପ୍।
ଓକେ। ସାରା କେତେ ଟଙ୍କା ରୋଜଗାର କରିଛ? କଣ କଲ ସେ ଟଙ୍କା? ପୁଅ ମାନଙ୍କ ଠାରୁ ଟଙ୍କା ତମ ପାଇଁ ଭଲ ଟଙ୍କା ରୋଜଗାର କରିଛ, କଣ କଲ ସେ ଟଙ୍କା? ପୁଅ ମାନଙ୍କ
ସତ୍ୟବାନ, ବାह।
ଗୋଟେ ପ୍ରକାର ଚଳିବ।